ଗୋଟେ ଜିନିଷ ହଉଛି, ଆମେମାନେ ସବୁବେଳେ ଅଭିଭାବକ ମାନେ ଭାବିଥାନ୍ତି ଯେ ମୋ ପିଲାଟା ପାଠ ପଢୁ, ପାଠ ପଢିକିରି ଆଇଏଏସ୍ ତ ଯୋଉ ଆମର ବେଶୀ ଯୋଉ ଚିନ୍ତା କରନ୍ତି ନାହିଁ ଆମ ବାପା ମା ମାନେ। ସାଧାରଣତଃ କଥା, ଯୋଉ ଆମ ବାପା ମା ମାନେ ଚିନ୍ତା କରନ୍ତି ମୋ ପୁଅ ଇଞ୍ଜିନିୟର ହେଉ, ଡକ୍ଟର। କୌଣସି ଆମ ବାପା ମା ମାନେ ମୋ ପୁଅ ଆଇଏଏସ୍ ହଉ ବୋଲି ଏମିତି ଚିନ୍ତା କରନ୍ତି ନାହିଁ। କିନ୍ତୁ ଆଇଏଏସ୍ଟା ହଉଛି ସବୁଠୁ ବେଶୀ ପ୍ରିଫର କରନ୍ତି ମେଡିକାଲ ଲାଇନକୁ, ଡକ୍ଟର ବୋଲି। କିନ୍ତୁ ତା ଉପରେ ବି ଆଇଏଏସ୍ଟା ଆମର ରହିଛି। ଯଦି ଜଣେ କଲେକ୍ଟର ହେଇଗଲା, ତାହେଲେ ସିଏ ଡକ୍ଟର ଉପରେ ବି ରହିଲା। ତେଣୁ ଆମର ପ୍ରଥମ ଚିନ୍ତା ରହିବା କଥା ଯେ ମୋ ପୁଅ ଗୋଟେ ଆଇଏଏସ୍ ହଉ କି ଓଏଏସ୍ ହଉ କି ଯାହା ବି ଆଡମିନିଷ୍ଟ୍ରେଟିଭ ଲାଇନରେ ଯାଉ। କିନ୍ତୁ ଆମର ସେ ଚିନ୍ତାଧାରା ନାହିଁ। ଆମର ଆସିଲେ ମୋ ପୁଅ ଡକ୍ଟରଟେ ହଉ କି ଇଞ୍ଜିନିୟରଟେ ହଉ, ଏଇଟା ଆମର ଚିନ୍ତାଧାରା ଥାଏ। ହେଲେ ଏଠି ଯୋଉ ଆମର ପ୍ରସଙ୍ଗ ଥିଲା, ଜଣେ ଆଇଏଏସ୍ ହଉ କି ଓଏଏସ୍ ହଉ, ସେ ନିର୍ଦ୍ଦିଷ୍ଟ ସୀମା ଭିତରେ ଥାଏ। କିନ୍ତୁ ଜଣେ କ୍ରୀଡ଼ାବିତ ହେଲା କି ଜଣେ ସଙ୍ଗୀତକାର ହେଲା, ତାହେଲେ ତାକୁ ସାରା ବିଶ୍ୱ ଜାଣେ। ସେ କୌଣସି ପରିସୀମା ଭିତରେ ସୀମିତ ହୁଏ ନାହିଁ। ତେଣୁ ଆମ ଛୁଆମାନଙ୍କୁ ଯାହା ଯୋଉ କ୍ଷେତ୍ରରେ ଆମର ବଣର ମଲ୍ଲି ବଣରେ ମଉଳି ଯାଉଛନ୍ତି। ତେଣୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ପ୍ରତିଭା ଏତେ ଅଛି ଯେ ସେମାନେ ସୁଯୋଗ ପାଉନାହାନ୍ତି। ତେଣୁ ସେଇ ସୁଯୋଗକୁ ଯୋଉ ସୁବିନିଯୋଗ କରିବା ପାଇଁ ଆମ ସ୍କୁଲଟା ହଉଛି ଗୋଟେ ବଢ଼ିଆ ପ୍ଲାଟଫର୍ମ। ଏବେ ଯୋଉଟାକି ଆମର କଳା କ୍ଷେତ୍ରରେ ଦେଖାଇବା ପାଇଁ ସୁରଭି କାର୍ଯ୍ୟକ୍ରମ ରହିଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଦେଖାଇବା ପାଇଁ ଆମର ଯୋଉ ବିଭିନ୍ନ ପ୍ରକାର ଯୋଉ ଗେମ୍ ହେଉଛି, ଆମର ବ୍ଲକ ଲେଭେଲ କମ୍ପିଟିସନ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲ କମ୍ପିଟିସନ ହେଉଛି, ଷ୍ଟେଟ୍ ଲେଭେଲ କମ୍ପିଟିସନ ହେଉଛି। ତେଣୁ ସେଇଠି ସେମାନେ ଯଦି ଯୋଉ କୃତିତ୍ୱ ହାସଲ କରିବେ, ତାହେଲେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବ। ହେଲେ ଗୋଟେ ପଇସା ଦେଇପାରିବା। ତେଣୁ ତାକୁ ଆମେ ଯୋଉ ବୁଝେଇକିରି କିମ୍ବା କିଛି କରିକିରି ଚେଷ୍ଟା କରିବୁ ଯେ ତାର ଅଭ୍ୟାସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ କରୁ ଯଦି ସଫଳ ହେଲୁ ତ ସଫଳ ହେଲୁ, ବିଫଳ ହେଲେ ବି ମଧ୍ୟ କିଛି ନାହିଁ, କିନ୍ତୁ ପ୍ରୟାସ ତ କରିବୁ ନା। ଆମେ ପ୍ରୟାସ ତ କରିବୁ ଯେ ଆମେ ତାକୁ କିଛି ଭଲ ବାଟକୁ, ଯେହେତୁ ଆମେ ଶିକ୍ଷକ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆମେ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବୁ। ତେଣୁ ଆମେ ଏଇ ଯୋଉ ଇଣ୍ଟରାକ୍ସନ ହେଲେ, ଆପଣମାନେ ଆଜି ଯୋଉ ବି ଆସିଲେ, ଆଜି ଧମକ ଦେଇଥିଲୁ ଟିକେ ନା ଆମେ ଆଉ ତାକୁ କପି କରିବା। ସତ କଥା ମୁଁ କହୁଛି, ଓପନଲି ଫ୍ରାଙ୍କଲି କହୁଛି ଯେ ଆମେ ଯୋଉ ଧମକ ଦେଇଥିଲୁ ଟିକେ। ଏତିକି ଆମେ ଗୋଟେ ଗାର୍ଡିଆନ ଆପଣମାନଙ୍କୁ ନେଇକିନା, ଆମେ ଛାତ୍ରଛାତ୍ରୀ ଆଉ ଆପଣମାନଙ୍କୁ ନେଇକିନା, ତେଣୁ ଆମକୁ ଟିକେ ସହଯୋଗ କରିବେ ଅଭିଭାବକ ମାନେ ଏବଂ ପିଲା କି ଭବିଷ୍ୟତରେ ଭଲ କରିବ, ଆପଣ ଆମେ ଯୋଉ ଚେଷ୍ଟା କଲେ ନିଶ୍ଚିତ ଭାବରେ ପିଲା ଭଲ କରିବ। ଯେହେତୁ ସେମାନେ ମାଟି ପିଣ୍ଡୁଳା, ମାଟି ପିଣ୍ଡୁଳାକୁ ଯେମିତି ଭାବରେ ଗଢ଼ବା ଆମେ ଗଢ଼ି ହେବେ। ସେଇ ମାଟି ପିଣ୍ଡୁଳାକୁ ଯୋଉଭଳି ଭାବରେ ଗଢ଼ବା ଗଢ଼ି ହେବେ। କିନ୍ତୁ କୁମ୍ଭାରକୁ ଚେଷ୍ଟା କରିବାକୁ ପଡ଼ିବ। ଆମେ ହେଲେ କୁମ୍ଭାର।
ଡେଲି ପଢ଼ିଲେ ଯାହା ପଢ଼ା ହଉଥିବ ଗୋଟେ ଗୋଟେ ଦିନରେ ଜାଣିବେ। ଆଉ ଏଠି ପଢ଼ି ଆସିଲେ ସେ ପିଲା ଜାଣିବେ। କିନ୍ତୁ ଆମେ ବାପା ମା ଡେଲି ତାକୁ ପଢ଼େଇବା କଥା।
କିରା ଅସୁବିଧା ତାର ଅନୁଭବ କରୁଛନ୍ତି?
ଅସୁବିଧା ଆଉ ଘରେ ତ ଅସୁବିଧା ହେଲେ ବି ତ ସ୍କୁଲକୁ ପଠେଇବୁ ନା ଛୁଆ। ଦିନେ ଦିନେ ସିନା ଅସୁବିଧା ହବ, ସବୁଦିନ ଅସୁବିଧା ହଉଛି।
କଥା ହେଲା, ବାପା ମା ମାନେ ଆମେ ସନ୍ତୁଷ୍ଟ କି ଆମ ପିଲାର ପାଠଟା ପ୍ରତି? ଯେତିକି ସେ ପଢୁଛି, ଆପଣ କିଛି ତ ଅନୁଭବ କରୁଥିବେ, ସନ୍ତୁଷ୍ଟ କି ଇଏ ଭଲ ପଢୁଛି ଆମେ କହିପାରିବା କି? ଏଇ କଥାଟା ବାପା ମା ହିସାବରେ ଜାଣିବା ଦରକାର। ସେ ଖାତା ଲେଖୁଛି ନାହିଁ, ଟାସ୍କ କରୁଛି ନାହିଁ, ତାକୁ ପଚାରନ୍ତି କି?
ମୁଁ ପଚାରେ, ଦେଖେଇବି, କିନ୍ତୁ ସମସ୍ତେ ଦେଖିବା କଥା ବି ପଚାରବା କଥା।
ହଁ, ସେଇ କଥା ମୁଁ ଚାହୁଁଥିଲି।
ବର୍ତ୍ତମାନ ସୁଭାଷ ମା ଯାହା କହିଲେ ଯେ ପିଲାଟା ଖାତାରେ ଲେଖୁଛି ନାହିଁ, ଟାସ୍କ କରୁଛି ନାହିଁ, ଯଦି ସେ ମଝିରେ ମଝିରେ ପଚାରିବେ, ଖାତା ଟିକେ ଆଡ଼େଇ ଦେବେ, ଗୁରୁମାନେ ଦସ୍ତଖତ କରୁଛନ୍ତି ନାହିଁ, କରେକ୍ସନ୍ କରୁଛନ୍ତି ନାହିଁ, ତା ବାପା ମା ପଢ଼ି ନାହିଁ ଜାଣିଲେ ବି, ଅନେକ ବାପା ମା ପଢ଼ି ଜାଣିବେନି, କିନ୍ତୁ ସେ ଯେ ଖାତାଟା ଦେଖିଦେଲେ ଟାସ୍କ କରୁଛି ନାହିଁ, ଆଜି ଟାସ୍କ ଦିଆ ଅଛି ପଚାରିଦେଲେ ପିଲାମାନେ ଗୋଟେ ସକ୍ ହେବ ଯେ ମୋ ବାପା ମା ବି ମୋତେ ଟାସ୍କ ଦେଖୁଛନ୍ତି। ତାଦ୍ୱାରା ଆପଣ ସିଧାସଳଖ ଆସିକି ଶିକ୍ଷକମାନଙ୍କୁ ମଧ୍ୟ ଆଲୋଚନା କରିପାରିବେ ଯେ ମୋ ପିଲାର ଏଇଟା ଅସୁବିଧା ହେଉଛି। ସେଥିପାଇଁ ପଚାରିଲି ସୁଭାଷ ମାକୁ ଆଗ ପରିଚିତ ହୁଏ। ଆପଣମାନେ କୁହନ୍ତୁ ଟିକେ ଟିକେ ଆପଣ ପିଲା ବିଷୟରେ।
ଆମର ଗାର୍ଡିଆନ ମାନେ
ଛୁଆମାନଙ୍କ କାମ ହେଲା ବାପା ମାଙ୍କ ଦାୟିତ୍ୱ। ବାପା ମା ଯଦି ସେମାନେ ଯଦି ନିର୍ଦ୍ଦିଷ୍ଟ କରିବେ, ମୋ ଗାଁ କଥା କହୁଛି, ଆମ ଗାଁର କଥା, ମୁଁ ଯାଉଥିବି, ଛୁଆମାନେ ମୋ ପାଖରେ ଆସିବେ। କାହିଁକି ଯଦି ସେ ପଢ଼ି ଆଜି ଯାଇନାହିଁ, ସେ ମୋତେ ଆଉ ଦେଖାଦେବ ନାହିଁ। ସନ୍ଧ୍ୟା ଓଡ଼ିଆ ବୋଲି ଖାଉଛ, ଖାଲି ଏଇ ବାବଦ ଟିକେ ଅନେଇ ଦେଲେ ସେ ସେଇ ଜାଗାରୁ କୋଉଠି ପଳେଇବ ଯେ ମୋତେ ଆଉ ଦେଖା। ମୁଇଁ ପାଠ ଲାଗି ବହୁତ ଇଏ କରେ। ତାପରେ ମୋ ଛୁଆକୁ ବି କହେ ଯେ ତୁ ଯୋଉ ତା ଆଣିଛୁ ସେଟାକୁ ଲେଖିସି, ଯଦି ଲେଖୁ କାଲି ତ ଦେଖିବେ ମାଷ୍ଟର ଦେଖିଲା ପରେ କୋଉଟା ଭୁଲ ହେଇଛି, କୋଉଟା ରାଇଟ୍ ଅଛି, ମୁଁ ଖାତାକୁ ଚେକ୍ କରେ, ମୁଁ ନିଜେ ହିଁ ଚେକ୍ କରେ। ଯଦି ଚେକ୍ କଲି, ଅର୍ଥାତ୍ ଏଇଟା ସାର୍ ମାଲିକ ଗୋଟେ ଗାଡ଼ି କାହିଁକି ଭୁଲ ହେଲା, ମନେ ନେଇ ହେଲା, ମୁଇଁ କି ମନେ ହେବ, ତୁ ବହି ଆଡ଼େଇବୁ, ସେଟା ଖୋଜିଲେ ଯାଇକିରି ପାଇବୁ। ଆଉ ଲୋକେ କହିଦେବେ, ତୁ ଜଣେ କପି କରୁଥିବ, ଦେଖିଦେବୁ ସେ ଲେଖା ନୁହେଁ, ଘୁଷ ବହି ଧରିକିରି ଘୁଷିଲେ ଯାଇକି ପାଇବ ସେ କଥା। ଆମ ସମୟରେ ଯେତେବେଳେ ପାଠ ପଢୁଥିଲେ ବି କାହାରିକୁ ଦେଖୁନଥିଲେ ନିଜ ଇଏରେ, ସେତେବେଳେ ମାଡ଼ ସୀସା ଜାଙ୍କି ଦେବେ, କାଉ କାଉ କିରାଡ଼ି ଏଇଟାକେ ଜାଙ୍କି ଦେଇ ଇଏ କରିକି ଘିଚି ଦେଲେ ରଟ କର, ଆମର ପାଠ ପଢୁଥିଲେ।
ଆଜ୍ଞା।
ଆଉ ଟେବୁଲ ଭିତରେ ମୁଣ୍ଡଟା ଢୁଲେଇ ଦେଇକିରି ଡଷ୍ଟରରେ ମାଡ଼। କିନ୍ତୁ ସେଇତିକ ଜିନିଷ ଯଦି ଆମେ ଛୁଆମାନଙ୍କର ଆଜିକାଲି ହଉନାହିଁ, ପୁରୁଷ ଢିଲା ହେଇଯାଉଛନ୍ତି ତ ସାର୍ ଭାଙ୍ଗି ଦିଅ ବୋଲୁଛନ୍ତି ଆଜିକାଲି। ଏଇ ଯୋଗୁଁ ଆମର ନିଜେ ଯଦି ଆମେ କହିବା ଆମ ଛୁଆକୁ ଯେ ତୁ ଗୁରୁଙ୍କୁ ଗୁରୁ ମାନିବୁ, ପାଠ ଯୋଉ ଲାଇନରେ ପଢ଼ା ହବ ଖେଚଡ଼ା ହବୁ ନାହିଁ କି ପାନ ପୁଡ଼ିଆ କିଛି ଧରିବୁ ନାହିଁ, ସ୍କୁଲକୁ ଯିବୁ ନାହିଁ, ଏଇଟା ହେଉଛି ଆମର ବାପା ମାଆଙ୍କର ଭୁଲ। ଏଇଟା ନିହାତି ଯଦି ବନ୍ଦ କରିବା ଯଦି ଛୁଆ, ସେ ନିଶ୍ଚିତ ଭାବରେ ସେ ପାଠ ପଢ଼ିକି ତା ପାଇଁ ସେ ଉନ୍ନତି କରିବ। ଭାଇ।
ଧନ୍ୟବାଦ।
କୋଅପରେଟ୍ କରୁଛି। ପିଲା ଭଲ ପଢ଼ୁଛି କି ନାଇଁ ପଢ଼ୁଛି, ଫୋନ୍ ଫାନ୍ କରୁଛି, ମୁଁ ବି ଫୋନ୍ ଫାନ୍ କରେ। ବହୁତ କୋସିସ୍ କରୁଛି କେମିତି ସେ ଭଲ ପଢ଼ବ ବୋଲି। ଆଉ
ଆଉ କିଛି ଅଧିକା ସାହାଯ୍ୟ ଦରକାର କି ଶିକ୍ଷକମାନଙ୍କୁ?
ସାହାଯ୍ୟ ବୋଲେ ମଝିରେ ମଝିରେ ଆଜ୍ଞା ମୁଇଁ ଫୋନ୍ କରେ ବି, ଭଉଣୀ ଆଜ୍ଞା ବିଶେଷ କରି ଫୋନ୍ କରେ, ପିଲା ଭଲ ପଢ଼ୁଛି ନାଇଁ ପଢ଼ୁଛି ଏ ବାବଦରେ ପଚାରେ। ଆଉ ଦେଖିବାର ତ ମୁଇଁ ବିଶେଷ ମଝିରେ ମଝିରେ ପଚାରେ, ଭଲ ପଢ଼ୁଛି କି ନାଇଁ ପଢ଼ୁଛି, କମ୍ପ୍ଲେନ୍ ଆସୁଛି ପିଲାକୁ ଏମିତି ବି ତାଗିଦ କରେ, ମଝିରେ ମଝିରେ ପିଟି ବି ପକାଏ।